Welcome to my channel Sandeep Online Classes. ଏକ ଖୁସିର ଖବର ଆସିଛି ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି ବିଇଡ଼ି କରିକି ଦୀର୍ଘ ବର୍ଷ ଧରିକି ଅପେକ୍ଷା କରି ରହିଥିଲେ ଚାକିରି କରିବା ପାଇଁ। ତାଙ୍କ ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ ଅଟେ। Directorate of Secondary Education, Odisha ତରଫରୁ ନୋଟିସ୍ ନମ୍ବର 22847, ଡେଟ୍ 28/8/2021, ମାନେ ଆଜିର ତାରିଖରେ କଣ୍ଟ୍ରାକ୍ଟ ଟିଚର ପାଇଁ ନୋଟିଫିକେସନ୍ ବାହାରି ସାରିଛି ଏବଂ ଏହି ନୋଟିଫିକେସନରେ ଆପଣ ସମସ୍ତ ପ୍ରକାର ସିଲାବସ୍ ପାଇପାରିବେ, ଡେଡ଼ଲାଇନ୍ ପାଇପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଉଚିତ, ସେସବୁ ମଧ୍ୟ ଦିଆଯାଇଛି। ତ ଏହି ଚିଠିଟିକୁ ଡାଉନଲୋଡ଼୍ କରିବା ପାଇଁ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଚିଠିଟିକୁ ଡାଉନଲୋଡ଼୍ କରନ୍ତୁ। ଏବଂ କ'ଣ ଅଛି ଏ ଚିଠିରେ, ଆସନ୍ତୁ ଦେଖିନେବା। ଅନଲାଇନ୍ ଡେଟ୍ ପାଇଁ ଆରମ୍ଭ ହେବାକୁ ଯାଉଛି 4 ସେପ୍ଟେମ୍ବରରୁ। 4/9/2021 11 AM onwards ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ଟି ରହିଛି 30/9/2021 ଏବଂ ଅନଲାଇନ୍ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ସେଡ୍ୟୁଲ୍ଟି ହେଉଛି third week of October 2021. ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ କଥା ଚିନ୍ତା କରିବା, ତାହେଲେ ଟିଜିଟି ଆର୍ଟ୍ସ ପାଇଁ ରହିଛି 3136ଟି ପୋଷ୍ଟ, PCM category ପାଇଁ ରହିଛି 1842ଟି ପୋଷ୍ଟ, ସିବିଜେଡ଼ କ୍ୟାଟାଗୋରୀ ପାଇଁ ରହିଛି 1717ଟି ଏବଂ ତେଲୁଗୁ ପାଇଁ 25ଟି ରିକ୍ୱାରମେଣ୍ଟ ବାହାରିଛି। ଏବଂ ଯଦି ଆମେ ଏଲିଜିବିଲିଟି କଣ୍ଡିସନ୍ ଦେଖିବା, ତାହେଲେ ମିନିମମ୍ 21 ବର୍ଷ ହେଇଥିବା କଥା ଏବଂ 32 ବର୍ଷରୁ ଏବଭ୍ ନ ହେଇଥିବା କଥା। ST, SC, SEBC ଏବଂ ଓମେନ୍ ପାଇଁ 5 ଇୟର ରିଲାକ୍ସେସନ୍। ଯେଉଁମାନେ ଡିଜାବିଲିଟି ଅଛି ଯେଉଁମାନଙ୍କର, ତାଙ୍କ ପାଇଁ 10 ଇୟର ରିଲାକ୍ସେସନ୍ ରହିଛି। ସେହିଭଳି ଭାବରେ ଏକ୍ସ ମିଲିଟାରୀ ପର୍ସନମାନଙ୍କ ମଧ୍ୟ ତାଙ୍କର ଯେଉଁ ରିଲାକ୍ସେସନ୍ କ୍ରାଇଟେରିଆଟି ଥାଏ, ସେମାନେ ମଧ୍ୟ ତାହାକୁ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ଟିଜିଟି ଆର୍ଟ୍ସ ପାଇଁ ରହିଛି bachelor degree in arts, commerce or Shastri degree from a recognized university with two school subject. ସେମାନେ ବ୍ୟାଚଲର ଡିଗ୍ରୀ ସହିତ ଦୁଇଟି ସ୍କୁଲ ସବଜେକ୍ଟ ରହିବା ଉଚିତ ଏବଂ minimum 50% mark in aggregate, ତାଙ୍କର 50% ଏଗ୍ରିଗେଟ୍ ରହିବା ଦରକାର। 45% ରହିବ SC, ST, PWD, SEBC candidate ପାଇଁ ଏବଂ ତା ସହିତ ବ୍ୟାଚଲର ଡିଗ୍ରୀ ଦରକାର। ୱାନ୍ ଇୟର୍ ହେଉ ବା 3 ଇୟର୍ ଇଣ୍ଟିଗ୍ରେଟେଡ୍ ହେଇଥାଉ, ଯେକୌଣସି ହେଲେ ମଧ୍ୟ ଚଳିବ, କୌଣସି ଅସୁବିଧା ନାହିଁ। କିମ୍ବା 4 year integrated BA BEd from a NCTE recognized institution with two school subject. ଯଦି ଯେଉଁମାନଙ୍କର ବିଏ ସହିତ ବିଇଡ଼ି ନାହିଁ, ସେମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଥିଲେ ମଧ୍ୟ କୌଣସି ଅସୁବିଧା ହେବନି। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ 50%ର ଏଗ୍ରିଗେଟ୍ ମାର୍କ ରହିବ ଏବଂ 45 ରହିବ SC, ST, SEBC, PWD candidate ପାଇଁ। ତା ସହିତ ସେମାନଙ୍କର ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ କଥା କୁହାଯାଉଛି, ସେ ଦୁଇଟି school subject pass, honours, elective, optional କିମ୍ବା କମ୍ପଲସରି ମଧ୍ୟ ରହିଥିଲେ ଚଳିବ ଏବଂ ଏଇସବୁ ଗୁଡ଼ିକ ହେଉଛି ସେଇ ଆପଣଙ୍କର ସ୍କୁଲ ସବଜେକ୍ଟ। ସେହିପରି ଭାବରେ TGT PCM category କଥା ଯଦି କହିବା, ତାହେଲେ ସେମାନଙ୍କର ମଧ୍ୟ ଡିଗ୍ରୀ ରହିବା କଥା ସାଇନ୍ସରେ ଏବଂ ତା ସହିତ 50% ଏଗ୍ରିଗେଟ୍ ରହିଥିବ। 45 ରହିବ ST, SC, SEBC ଏବଂ PWD candidate ପାଇଁ। ତା ସହିତ ଏମାନଙ୍କୁ ବିଇଡ଼ି ଦରକାର କିମ୍ବା 3 year integrated BEd MEd ମଧ୍ୟ କରିଥିଲେ ଚଳିବ। ସେହିପରି ଭାବରେ ଟିଜିଟି ସାଇନ୍ସ କ୍ୟାଟାଗୋରୀ ପାଇଁ 4 year integrated BSc BEd from a recognized institution with two school subject with 50% mark in aggregate. ସେମାନେ 4 ଇୟର୍ର ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଇଡ଼ି କରିଥିବା କଥା ଏବଂ 50% ଏଗ୍ରିଗେଟ୍ ମାର୍କ ରଖୁଥିବା କଥା ଏବଂ 45% SC, ST, PWD, SEBC candidate ପାଇଁ ରହିଥିଲେ ଚଳିବ। ସେମାନଙ୍କର ମଧ୍ୟ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ କଥା କୁହାଯାଇଛି, PCM category ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଯେକୌଣସି ଦୁଇଟି ଏବଂ ସିବିଜେଡ୍ କ୍ୟାଟାଗୋରୀ ପାଇଁ chemistry, botany, zoology, biology, biotechnology, ଏହା ମଧ୍ୟରୁ ଯେକୌଣସି ଦୁଇଟି ରଖିଥିଲେ ସେମାନେ ଏଲିଜିବୁଲ୍ ହେବେ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିବା ପାଇଁ। କ୍ଲାସିକାଲ ଟିଚର ତେଲୁଗୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବ୍ୟାଚଲର ଡିଗ୍ରୀ ରହିବା ଦରକାର ତେଲୁଗୁକୁ ଗୋଟିଏ ସବଜେକ୍ଟ ହିସାବରେ ରଖିକି 50% ଏଗ୍ରିଗେଟ୍ ମାର୍କ ଏବଂ ତା ସହିତ Telugu BEd from a university. ଏଇ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଏଇ ନୋଟିଫିକେସନ୍ ବା ସିଲାବସ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏହା ପାଇଁ କ'ଣ ସିଲାବସ୍ ରହିଛି, କ'ଣ କ'ଣ ଅନ୍ୟ ଏଲିଜିବିଲିଟି କଣ୍ଡିସନ୍ ରହିଛି, ତାକୁ ପଢ଼ି ନିଅନ୍ତୁ। So best of luck for the examination. Thank you.